ଆଜି ମୋରଡ଼ା ଡାକବଙ୍ଗଳାଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ପ୍ରତିନିଧିମାନେ ଉପସ୍ଥିତ ରହି ଗଠନମୂଳକ ପରାମର୍ଶ ଦେଇ ସଂଘକୁ ଜନାଦୃତ କରିବାର ପଦକ୍ଷେପ ନେବାକୁ ପରାମର୍ଶ ଦେଇ ସହଯୋଗ କରିବାର ସମ୍ମତି ପ୍ରଦାନ କରିଥିଲେ। ତେବେ ମୋରଡ଼ା ବ୍ଲକର ପୁରାତନ ଏବଂ ପ୍ରଥମ ସାମ୍ବାଦିକ ସଂଘ ଭାବେ ପ୍ରେସ କ୍ଲବ ମୋରଡ଼ା ଗଠନ ହୋଇ ନିର୍ଭୀକ ଭାବେ କାର୍ଯ୍ୟ କରି ଆସୁଥିଲା। ଆଜି ପ୍ରେସ କ୍ଲବ ମୋରଡ଼ାର ନୂତନ କର୍ମକର୍ତ୍ତା ମନୋନୀତ ହୋଇଥିବା ଜଣାପଡ଼ିଛି। ସଭାପତି ଭାବେ ଘାସିରାମ ବେହେରା, ଉପସଭାପତି ସୁଧାଂଶୁ କୁମାର ରାଉତ, ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି, ସହ ସମ୍ପାଦକ ତୁଷାରକାନ୍ତ ବେହେରା, ସତ୍ୟକାନ୍ତ ବେହେରା, ସମୀର ମହାନ୍ତ, କୋଷାଧ୍ୟକ୍ଷ ସନାତନ ପାଣିଗ୍ରାହୀ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଡାକ୍ତର ପ୍ରଦୀପ ଚନ୍ଦ୍ର ମହାନ୍ତ, ଅଜୟ ମହାନ୍ତ, ସ୍ୱରୂପ ଦାସ, ଚିତ୍ତରଞ୍ଜନ ବେହେରା ପ୍ରମୁଖ ମନୋନୀତ ହୋଇଥିଲେ। ତେବେ ଆଜିର ବୈଠକ ତୁଷାରକାନ୍ତ ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ସଭାପତିତ୍ୱ କରିଥିଲେ ବର୍ଷିୟାନ ସାମ୍ବାଦିକ ଡକ୍ଟର ପ୍ରଦୀପ ଚନ୍ଦ୍ର ମହାନ୍ତ। ବୈଠକ ଶେଷରେ ମନୋନୀତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇ ବୈଠକ ସାଙ୍ଗ ଘୋଷଣା କରିଥିଲେ ସଂଘର ସଭାପତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।